ହାଏ, ହ୍ୟାଲୋ, ନମସ୍କାର। Welcome to my YouTube channel, friends. ଚାଲନ୍ତୁ ଆଜି ବନେଇବା ଆମର ଟେଷ୍ଟି ଫିସ୍ କରି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନ୍ୟୁ ବର୍ତ୍ତମାନ ଦେଖୁଛନ୍ତି, ତ ପ୍ଲିଜ୍ do subscribe. Subscribe କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ। ଦେଖିପାରୁଥିବେ, ମୁଁ ଅଲରେଡ଼ି ମାଛ କ'ଣ କରିଥିଲି ନା ଭାଜିକି ରଖିଦେଇଥିଲି। ତାପରେ ବର୍ତ୍ତମାନ ଏଠି ବର୍ତ୍ତମାନ ଦେଇଦେଇଛି ସୋରିଷ ତେଲ। ସେଥିରେ ଟିକେ ଲୁଣ ହଳଦୀ ପକାଇ ଦେଇ ବର୍ତ୍ତମାନ କଟା ହେଇଥିବା ଆଳୁ ରଖିଥିଲି, ତାକୁ ଦେଇଦେଉଛି। ତାକୁ ପକାଇ ଆମେ ଭଲକରି ଭାଜିଦେବା। ଗୋଟେ ସାଇଡ଼୍ ମୋର ଆଳୁ ଭଜା ହେଇଗଲାଣି। ତାକୁ ମୁଁ ବର୍ତ୍ତମାନ ଆଉ ଗୋଟେ ସାଇଡ଼୍କୁ ଲେଉଟେଇ ଦେଉଛି, ଯାହାଫଳରେ କି ଆମର ଦୁଇ ସାଇଡ଼୍ ଆଳୁ ଭଲ ଭାବେ ଭାଜି ହେଇଯିବ। ଦେଖିପାରୁଥିବେ, ମୁଁ ଦୁଇ ପଟ ସାଇଡ଼୍ ଭଲ ଭାବେ ଫ୍ରାଏ କରିଦେଲିଣି। ଏଠି କ'ଣ କରିବା ନା ଆମେ ବର୍ତ୍ତମାନ ମସଲା ପାଇଁ ମୁଁ ନେଇଛି ପିଆଜ, ରସୁଣ, ଅଦା, ଜିରା ଆଉ ଦୁଇଟା ଶୁଖିଲା ଲଙ୍କା। ତ ଆପଣ ଆପଣଙ୍କର ଯେଉଁ ହିସାବରେ ଆମାଉଣ୍ଟ ନେଇଥିବେ ମାଛ, ସେଇ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତାକୁ ଗ୍ରାଇଣ୍ଡ କରି ବନେଇଦେବା ମସଲା। ତ ଏଠି ମୁଁ ନେଇଛି ବର୍ତ୍ତମାନ ସୋରିଷ ତେଲ ଦେଇଦେଉଛି, ଟିକେ ହଳଦୀ ପକାଇଦେବେ। ତାପରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କଲି, ସେଇ ମସଲାକୁ ବର୍ତ୍ତମାନ ମୁଁ ଦେଇଦେଇଛି। ସେ ମସଲା ଦେଇକରି ତାକୁ ଟିକେ ଆମେ ଭଲ ଭାବେ କଷିଦେବା। କଷି ହେଇଗଲାଣି, ଦେଖିପାରୁଥିବେ, ଅଲରେଡ଼ି ମସଲା ମୋର କଷି ହେଇଗଲାଣି। ତ ମୁଁ କ'ଣ କରୁଛି ନା ସେଇଠି ସ୍ୱାଦ ଅନୁସାରେ ଦେଇଦେଉଛି 2 ଚାମଚ ଲୁଣ। ତାପରେ ଦେଇଦେଇଛି ଟିକେ ଚିକେନ୍ ମସଲା। ଆପଣ ଯଦି ଚାହିଁବେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଏଠି ମୁଁ ନେଇଛି ଟିକେ ହଳଦୀ ପାଉଡ଼ର ଦେଇଦେଇଛି, ତାପରେ ଚିଲି ପାଉଡ଼ର ପକାଉଛି। ଦେଇକରି ତାକୁ ବର୍ତ୍ତମାନ ଭଲ ଭାବେ କଷିଦେବା ଆମର ମସଲାକୁ। ଏଠି ମୁଁ ସବୁ ଆମାଉଣ୍ଟ ମୋର ଦେଇସାରିଲିଣି, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଚିକେନ୍ ମସଲା ଦେଇଦେଇଛି। ଏଠି ମସଲା ଆମର କଷି ହେଇଗଲାଣି। ଟିକେ ଯେଉଁଟା ମାନେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ ଜାର ଲାଗିଥିଲା, ସେୟାକୁ ଧୋଇ ଦେଇକରି ଜଷ୍ଟ ମୁଁ ପାଣି ଦେଇଦେଇଛି। ତାପରେ ଭଲ ଭାବେ ଆମର ମସଲାକୁ କଷି ଚାଲିବା। ଦେଖିପାରୁଥିବେ, ମୋ ମସଲା ଟିକେ ଫୁଟି ଆସିଲାଣି। ଏହି ସମୟରେ ମୁଁ ଦେଇଦେଉଛି କଟା ହୋଇ ରଖା ହେଇଥିବା ଟମାଟୋ। ମାଛ ତରକାରୀରେ କ'ଣ କରିବେ ନା ଏମିତି କଟା ହେଇ ଟମାଟୋ ଦେଲେ ଭଲ ଲାଗେ, ତରକାରୀ ଟେଷ୍ଟ ବହୁତ ଭଲ ଲାଗେ, ଖଟା ଟିକେ ଲାଗେ, ବହୁତ ଭଲ ଲାଗିବ। ତାକୁ ମୁଁ ରଖିଥିଲି ଏଠି ଗୋଟେ ଟମାଟୋ ମୁଁ କାଟିକି ରଖିଥିଲି, ସେ ଟମାଟୋ ଦେଇଦେଇଛି। ତାକୁ ବର୍ତ୍ତମାନ ଭଲ ଲାଗିରି ମୁଁ ଏଠି ଦେଖିପାରୁଥିବେ କଷି ଦେଇଛି। ଟମାଟୋ ଆମର ପ୍ରପରଲି ସିଝି ଯାଇଛି, ମସଲା ବି କୁକ୍ ହେଇଗଲାଣି। ଏଠି ଦେଖିପାରୁଥିବେ, ଜମା ଟମାଟୋ ଦେଖାଯାଉନି, ପୁରା ମିଶି ଯାଇଛି ମସଲା ସହିତ ଭଲ ଭାବେ। ତ ଭଲ ଭାବେ ମସଲା ଆଉ ଟମାଟୋକୁ ମୁଁ ଏଠି କଷି ଦେଇଛି। ତାପରେ ବର୍ତ୍ତମାନ କ'ଣ କରିବା ନା ସେଥିରେ ଦେଇଦେବା ଭାଜିକିରି ଯେଉଁ ରଖା ହେଇଥିଲା ଆଳୁ, ସେଇ ଆଳୁକୁ ବର୍ତ୍ତମାନ ପକାଇଦେବା, ଦେଇଦେବା ଫ୍ରାଏ ଆଳୁକୁ। ତ ଆପଣ ଯଦି ଚାହିଁବେ ଆଳୁ ଦେଇପାରିବେ, ଯଦି ନ ଚାହିଁବେ ଆଳୁକୁ ସ୍କିପ୍ କରିପାରିବେ, କିଛି ବି ନାହିଁ। ତ ମୁଁ ଆଳୁ ବର୍ତ୍ତମାନ ପକାଇ ଦେଇଛି, ଭଜା ଆଳୁ। ଆଳୁ ଦେଇକିରି ମୁଁ ବର୍ତ୍ତମାନ ଭଲ ଭାବେ ମସଲାକୁ କଷି ଦେଉଛି। ଏଠି ଆମର ମାଛ ତରକାରୀ, ମାଛ ଆଳୁ ତରକାରୀ ଦେବା ପାଇଁ ମୁଁ ପାଣି ସିଝେଇ ଦେଇଥିଲି, ପାଣି ଟିକେ ଫୁଟେଇ ଦେଇଥିଲି। ତ ଆପଣ ସେ ଫୁଟା ପାଣିକି ବର୍ତ୍ତମାନ ଦେଇଦେଉଛି। ଆମର ଯେଉଁ ଆଳୁ ଆଉ ମସଲା ଭଲ ଭାବେ କଷି ହେଇଯାଇଛି, ସେଇଥିରେ ମୁଁ ଦେଇଦେଇଛି ବର୍ତ୍ତମାନ ପାଣି। ତ ତରକାରୀ ପାଇଁ ଆମର ମାଛ ଆଳୁ ତରକାରୀ, ଗ୍ରେଭି, ଫିସ୍ କରି, ତ ଯାହା ବି କହିପାରିବେ। ଏଠି ଆମର ପାଣି ଦେଇକି ତାକୁ ଟିକେ ଘୋଡ଼େଇକିରି ଛାଡ଼ିଦେବା। ଦେଖିପାରୁଥିବେ, ଏଠି ଟିକେ ଫୁଟି ଆସିଲାଣି ଆମର ଆଳୁ ଆଉ ଯେଉଁ ପାଣି ଦେଇଥିଲି ମସଲାରେ। ଏଠି ବର୍ତ୍ତମାନ କେୟାରଫୁଲି ମୁଁ ଗୋଟେ ଗୋଟେ ପିସ୍ ଦେଇଦେଉଛି ମାଛ। ମାଛ ଏମିତି ଦେଇଦେବା। ମାଛ ଦେଇକିରି ତାକୁ ଏମିତି ଛାଡ଼ିଦେବା, ଫେର କଭର୍ କରି ଟିକେ ଫୁଟିବା ପାଇଁ, ଯାହାଫଳରେ କି ଆମର ମାଛ ଆଉ ଆଳୁ ଟିକେ ସିଝିଯିବ, ଆମ ତରକାରୀ ବହୁତ ଟେଷ୍ଟ ଲାଗିବ। ଏଠି ମୁଁ କ'ଣ କରୁଛି ନା ଗୋଟେ ଆମ୍ବୁଲ ଦେଇଛି। ଦେଖିପାରୁଥିବେ, ଗୋଟେ ହିଁ ଆମ୍ବୁଲ ଦେଇଛି, ଯେହେତୁ ଟମାଟୋ ବି ଦେଇଥିଲି। ଆମ୍ବୁଲ ଦେଇଦେଉଛି। ଆମ୍ବୁଲ ଦେଇକିରି ତାକୁ ଛାଡ଼ି ଦେଇଛି। ଏଠି ଘୋଡ଼େଇକିରି ରଖିଦେଇଥିଲି। ଆମର ମାଛ ତରକାରୀ ଫୁଟି ଆସିଲାଣି, ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ମାଛ ଆଉ ଆଳୁ ତରକାରୀ। ଏଠି ଆମର କ'ଣ କରିବା ନା ମାଛକୁ ଟିକେ ଏମିତି ଭଲ ଭାବେ ଗୋଳେଇ ଦେବା। ମୁଁ ଏଠି ଦେଖୁଛି ସିଝିଛି କି ନାହିଁ, ଆଳୁ ପ୍ରପରଲି ସିଝି ଯାଇଛି। ଆମର ଟେଷ୍ଟି ଫିସ୍ କରି ବା ଫିସ୍ ପଟାଟୋ ଗ୍ରେଭି ବା ମାଛ ଆଳୁ ତରକାରୀ, ଆମର ଓଡ଼ିଆରେ ମାଛ ଆଳୁ ତରକାରୀ ଆମର ରେଡ଼ି ହେଇଯାଇଛି। ଏଠି ମୁଁ ଲାଷ୍ଟକୁ ଦେଇଦେଉଛି ଧନିଆ ପତ୍ର। ଧନିଆ ପତ୍ର ଏମିତି ଦେଇକିରି ସଜେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ବନାନ୍ତୁ ଆଣ୍ଡ ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ କେଉଁଠୁ ବି ଦେଖୁଛନ୍ତି, କେଉଁ ଜିଲ୍ଲାରୁ କେଉଁଠୁ ବି ଦେଖୁଛନ୍ତି, ତ କାଇଣ୍ଡଲି ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। And don't forget to subscribe my channel, friends. ଭୁଲି ଯାଉଛନ୍ତି, ଲାଇକ୍ କରିବେ, କମେଣ୍ଟ ଦେବେ ଆଣ୍ଡ ସେୟାର କରିବେ with your friends and family members.
For watching. Bye. See you in next video.